ପାରିବାରିକ ଶତ୍ରୁତାରୁ ସାନ ଭାଇକୁ ହତ୍ୟା କରିଛି ସମ୍ପର୍କୀୟ ବଡ଼ ଭାଇ। ମଶାରୀ ଭିତରେ ଶୋଇଥିବା ବେଳେ ସତ୍ୟନାରାୟଣ ମୁଣ୍ଡାଙ୍କର ମୁଣ୍ଡ କାଟି ନେଇଥିଲା ହତ୍ୟାକାରୀ। ସମ୍ପର୍କୀୟ ଭାଇ ଉଜ୍ଜଳା ମୁଣ୍ଡା ପୂର୍ବ ଶତ୍ରୁତାରୁ ତାଙ୍କୁ ହତ୍ୟା କରିବା ପରେ କଟା ମୁଣ୍ଡ ସହିତ ଥାନାରେ ଆତ୍ମସମର୍ପଣ କରିଛି। ସତ୍ୟନାରାୟଣ ମୁଣ୍ଡା ଗତକାଲି ରାତିରେ ଘର ବାହାରେ ଶୋଇଥିବା ବେଳେ ମଶାରୀ ଭିତରୁ ତାଙ୍କୁ ହତ୍ୟା କରି ତାଙ୍କର ମୁଣ୍ଡ କାଟି ନେଇଯାଇଥିଲା। ସକାଳୁ ପରିବାର ଲୋକ ସତ୍ୟନାରାୟଣଙ୍କର ଏଭଳି ଅବସ୍ଥା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଆସନ୍ତାକାଲି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ।
ହାତରେ କୁରାଢ଼ୀ ଓ କଟାମୁଣ୍ଡ, ଶୈତାନ ପାଲଟିଲା ସମ୍ପର୍କୀୟ ଭାଇ। ଥାନାରେ ଥୁଆ ହୋଇଛି ବ୍ୟାଗ୍, ଆଉ ଏହି ବ୍ୟାଗ୍ ଭିତରେ ଅଛି ମଣିଷ ମୁଣ୍ଡ। ଥାନା ଭିତରକୁ କିଭଳି ଆସିଲା କଟାମୁଣ୍ଡ, ତା ପଛର କାହାଣୀ ଜାଣିଲେ ଆପଣଙ୍କ ଛାତି ଥରି ଉଠିବ। ଥାନା ଆଗରେ ଟାଙ୍ଗିଆ ଓ ବ୍ୟାଗ୍ ଧରି ବୁଲୁଥିଲା ଅଭିଯୁକ୍ତ। ଅଭିଯୁକ୍ତ ଉପରେ ପଡ଼ିଥିଲା ପୁଲିସର ସନ୍ଧାନୀ ଆଖି। ବ୍ୟାଗ୍ରେ କ'ଣ ଅଛି ବୋଲି ପୋଲିସ ପଚାରିବାରୁ ଅଭିଯୁକ୍ତ କହିଥିଲା କଟା ମୁଣ୍ଡ। ଅଭିଯୁକ୍ତର ଉତ୍ତର ଶୁଣି ପୋଲିସ ଚକିତ ହୋଇଯାଇଥିଲା। ହେଲେ ପୂର୍ବରୁ ଅଭିଯୁକ୍ତ ଉଜ୍ଜଳ ମୁଣ୍ଡା ବାବଦରେ ସୁରାକ ପାଇସାରିଥିଲା ଅଇଁଠାପାଲି ପୋଲିସ। ତିଲେଇମାଲ ସତ୍ୟନାରାୟଣ ମୁଣ୍ଡାଙ୍କ ହତ୍ୟାକାଣ୍ଡ ମାମଲାର ତଦନ୍ତ ବେଳେ ଅଭିଯୁକ୍ତ ଘର ଆଗରୁ ରକ୍ତଛିଟା ଦେଖି ଖୋଜାଖୋଜି ଆରମ୍ଭ କରିଥିଲା ପୋଲିସ। ଏହା ଜାଣିବା ପରେ ନାଟକୀୟ ଢଙ୍ଗରେ ହାତରେ ଟାଙ୍ଗିଆ ଓ କଟାମୁଣ୍ଡ ଭର୍ତ୍ତି ବ୍ୟାଗ୍ ଧରି ଆତ୍ମସମର୍ପଣ କରିବା ପାଇଁ ଥାନା ଆଗରେ ଏପଟ ସେପଟ ହୋଇଥିଲା ଅଭିଯୁକ୍ତ ଉଜ୍ଜଳ ମୁଣ୍ଡା।
ଅଲ୍ ଆସ୍ପେକ୍ଟସରୁ ଇନଭେଷ୍ଟିଗେସନ୍ ଆରମ୍ଭ କରାଯାଇଥିଲା। ଇନ୍ ବିଟୱିନ୍ ଆମକୁ କିଛି ଇନଫର୍ମେସନ୍ ମିଳିଥିଲା regarding the involvement of one person. In between, that fellow has come to the police station along with the body part and ସେ ଯେତିକି ଇନିସିଆଲ ଇନଭେଷ୍ଟିଗେସନରୁ ଜଣାପଡ଼ିଛି, he has murdered the concerned person. ତାଙ୍କୁ ଏବେ ଇନଭେଷ୍ଟିଗେସନ୍ କଲା ପରେ, କମ୍ପ୍ଲିଟ୍ ହେଲା ପରେ ଫର୍ଦର ଆକ୍ସନଟା ନିଆଯିବ।
ପୂର୍ବ ଶତ୍ରୁତାରୁ ଜଘନ୍ୟ ହତ୍ୟାକାଣ୍ଡ। ମଶାରୀ ଭିତରୁ ମୁଣ୍ଡ କାଟିନେଲା ସମ୍ପର୍କୀୟ ଭାଇ। ମଶାରୀ ଭିତରେ ପଡ଼ିଛି ମୁଣ୍ଡବିହୀନ ରକ୍ତ ଜୁଡୁବୁଡୁ ଶରୀର। ଏହାକୁ ଦେଖି ହତବାକ ହୋଇଯାଇଛନ୍ତି ମୃତକଙ୍କ ପରିବାର। ପ୍ରବଳ ଗରମ ଯୋଗୁଁ ଘର ଅଗଣାରେ ମଶାରୀ ଟାଙ୍ଗି ଶୋଇଥିଲେ ସମ୍ବଲପୁର ଅଇଁଠାପାଲି ଥାନା ଅନ୍ତର୍ଗତ ତିଲେଇମାଲ ଗାଁର ସତ୍ୟନାରାୟଣ ମୁଣ୍ଡା। ଆଉ ସକାଳୁ ଘର ଅଗଣା ଝାଡ଼ୁ କରିବାକୁ ଆସିବା ବେଳେ ସ୍ୱାମୀଙ୍କ ମୁଣ୍ଡବିହୀନ ଶରୀର ଦେଖି ବିଚଳିତ ହୋଇଯାଇଥିଲେ ସତ୍ୟନାରାୟଣଙ୍କ ସ୍ତ୍ରୀ। ସଙ୍ଗେ ସଙ୍ଗେ ପରିବାର ଲୋକେ ଅଇଁଠାପାଲି ଥାନାକୁ ଖବର ଦେଇଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲା।
ସକାଳୁ ମା ଯାଇଥିଲେ, ଦେଖିଲେ ବେଲେ ଏନୁ ସେ ଝାଡ଼ୁ କରବାର୍ ପାଇଁ ବେଲେ କରବାର୍ ଲାଗି ଏଟା ବାହାରିଲେ ବେଲେ ଦେଖିଲେ କାଣା ଅଛି କହି କରି ବେଲେ ପାଖକୁ ଦେଖିଲେ ବେଲେ ଦୌଡ଼ି ଦୌଡ଼ି ମାମୁଁ ଘର ପାଖରେ ଅଛି ଏଟା ବେଲେ ଦୌଡ଼ି ଦୌଡ଼ି ଗଲେ ଆଉ ମୋର୍ ରାଇକୁ ଡାକିଲେ। ମା ଆସିଲେ କାନ୍ଦି କାନ୍ଦି ବେଲେ ଉଠୁନୁ ଆଉ ଉଠୁନୁ ବେଲେ ଦେଖିଲୁ।
ଲାଷ୍ଟ କେତେବେଳେ ଖାଇକି ଶୋଇଥିଲେ?
11:30।
କିଛି ଶତ୍ରୁତା କାହାର ସାଙ୍ଗେ ଥିଲା କି?
ନାଇଁ ସାର୍।
ଜାଣିଛ?
ଦେଖନ୍ତୁ, ଏଇଟା ଶୀତଳ ଷଷ୍ଠୀ ଯାତ୍ରା ବହୁତ ସୁରୁଖୁରୁରେ ହେଇକରି ହେଇଛି। ଶୀତଳ ଷଷ୍ଠୀ ସାରବାର ଆଜ 2 ଦିନ ହେଲା। 2 ଦିନ ପରେ ଏମିତି ଗୋଟେ ଘଟଣା ହେବାଟା ବହୁତ ଇଏ। ଏଥିରେ ମୁଁ ଦେଖୁଛି ଏଇ ଏରିଆରେ ପେଟ୍ରୋଲିଂ ଟିକେ ଆଉ ଟିକେ ଜୋର ହେବାର କଥା, ପେଟ୍ରୋଲ ଟିକେ କମ୍ ହେଉଛି। ଆଉ ଏଇଟା ମୁଁ ଯାହା ଭାବୁଛି ଏ ଏରିଆର ପିଲାମାନଙ୍କର ହିଁ କାମ ଥିବ ବୋଲି ମୁଁ ଭାବୁଛି।
ଅଭିଯୁକ୍ତ ଉଜ୍ଜଳ ମୁଣ୍ଡାକୁ ଗିରଫ କରିବା ପରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଏହା ପଛରେ ଜମିବାଡ଼ି ବିବାଦ ରହିଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ। ସମ୍ବଲପୁର ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।